Welcome to our channel. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ନେଇ ଆସିଛି। ଆଉ ସେ ଖୁସି ଖବର ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଓଲିଉଡ ଆଉ ସିରିଏଲ ଜଗତ ସହିତ ଯୋଡ଼ା ହେଇଥିବା ନ୍ୟୁଜ୍ ଗୁଡ଼ିକର ଅପଡେଟ୍ ବହୁତ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ତୁଳସୀ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ତୁଳସୀ ପ୍ରତ୍ୟେକ ଘରେ ଘରେ ଗୋଟିଏ, ପ୍ରତ୍ୟେକ ଲୋକମାନଙ୍କ ପାଇଁ ଗୋଟେ ଫେଭରେଟ୍ ସିରିଏଲ ଥିଲା। କିନ୍ତୁ ହଠାତ୍ ଏଇ ସିରିଏଲଟି ବନ୍ଦ ହେଇଯିବା ଫଳରେ ଲୋକମାନଙ୍କ ମନରେ ଅଶାନ୍ତି ହେଇଥିଲା, ଲୋକମାନଙ୍କ ମନ ବହୁତ ଦୁଃଖ ହେଇଥିଲା, କାରଣ ଏଇ ସିରିଏଲଟି ବହୁତ ଭଲ ପ୍ରଦର୍ଶନ କରୁଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ କିଛି ଏହାର ଷ୍ଟୋରି ଲାଇନ୍ ଆଉ କିଛି ଏଭଳି ପରିସ୍ଥିତି ହେଇଥିଲା କି ଯାହାଦ୍ୱାରା କି ଦର୍ଶକମାନେ ଏହି ସିରିଏଲକୁ ବହୁତ ରାଗିଥିଲେ, ଯାହାଦ୍ୱାରା କି ସିରିଏଲର ଟିଆରପିଟି କମିଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସିର ଖବର ହେଉଛି, ଆଉ ଗୋଟେ ନୂଆ ଷ୍ଟୋରି ସହିତ, ଗୋଟେ ନୂଆ କନସେପ୍ଟ ସହିତ ତୁଳସୀର ସେକେଣ୍ଡ ପାର୍ଟ ଆଉ ଥରେ ପୁଣି ଆପଣମାନଙ୍କ ପାଖକୁ ଫେରି ଆସିଛି, ଯୋଉଥିରେ ପୁଣି ଆପଣମାନେ ଚନ୍ଦନକୁ ଦେଖିପାରିବେ, ଲିସାକୁ ଦେଖିପାରିବେ, କେଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଯେଉଁ ଯେଉଁ ତୁଳସୀରେ ଯେଉଁ ଯେଉଁ ହିରୋ ହିରୋଇନ ମାନେ ଥିଲେ ପୁରୁଣା ତୁଳସୀରେ, ସେଇମାନଙ୍କୁ ହିଁ ଆପଣମାନେ ପୁଣି ଥରେ ଆପଣମାନଙ୍କ ଟିଭି ସ୍କ୍ରିନରେ ଦେଖିପାରିବେ। ଆଉ ଏଇ ସିରିଏଲଟି ଆସନ୍ତା ଅଗଷ୍ଟ ମାସରୁ ଏହାର ସିରିଏଲର ସୁଟିଂ କାର୍ଯ୍ୟ ଷ୍ଟାର୍ଟ ହେଇଯିବ। ଆଉ ଏହାପରେ ଅଗଷ୍ଟ ମାସ ପରେ, ଅଗଷ୍ଟ ମାସର ଶେଷ ବେଳକୁ ଏହି ସିରିଏଲର ପ୍ରସାରଣଟି ଟିଭିରେ ନିଶ୍ଚିତ ଭାବରେ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ତୁଳସୀ ସିରିଏଲ ଦେଖିଥିଲେ ଆଗରୁ, ବର୍ତ୍ତମାନ ଗୋଟିଏ ତୁଳସୀର ପାର୍ଟ 2 ଆସିବା ପାଇଁ ଯାଉଛି। ଆଉ ଏଇ ସିରିଏଲ ଆପଣମାନଙ୍କର ମନପସନ୍ଦର ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ରହିଛନ୍ତି। ତ ଫ୍ରେଣ୍ଡସ୍, ଏଠି ଏହି ଖବରଟି ଶୁଣି ଆପଣଙ୍କୁ କେତେ ଖୁସି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆଉ ଆପଣମାନେ ତୁଳସୀ ଯେତେବେଳେ ଆପଣମାନେ ଦେଖୁଥିଲେ, ସେତେବେଳେ ଆପଣମାନଙ୍କୁ ତୁଳସୀ ସିରିଏଲଟି କେମିତି ଲାଗୁଥିଲା, ସେ ବିଷୟରେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଖବର ଗୁଡ଼ିକ ବା ସିରିଏଲ ଜଗତର ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍।